ମର୍ସିଡିଜ୍ କଣ ମାଗଣା? ଆଗେ ଲକ୍ଷେ ଟଙ୍କା ପକା, ତାପରେ ମର୍ସିଡିଜରେ ବସିବି। ସତ କଥା।
କିନ୍ତୁ ଦବନି କିଛି, ଖାଲି ବୁଲିବ।
ଖାଲି ଦେଖେଇ ଦେଖେଇ, ଆଉ ଦବାଟି କ'ଣ ଅଛି? ଖାଲି ଦେଖେଇଲେ ତ ଲୋକ ପାଗଳ। ଆଉ ତାଙ୍କ ମନରେ ଆଶା ଥିବ, ନାଇଁ ନିଶା ମହାରଣା ଆମକୁ ଟିକେ ଦବ, ସେଇ ଭୋକଟା, ସେଇ ଆଶାଟା ରହିବ।
ସବୁ ନବାକୁ ଚାହୁଁଛନ୍ତି ଆପଣ?
ସବୁ ନବାକୁ ଚାହୁଁଛନ୍ତି କ'ଣ? ମୁଁ ଆଗ ଦେଖି ପାଗଳ, କିନ୍ତୁ ମୁଁ ଦଉନି କାହାକୁ।
ଦଉନ କାହାକୁ। ଦବ ଦବ ବୋଲି କହୁଛ, ହେଲେ ଦଉନ।
ମୁଁ ଖାଲି ଦଉନି। ଡିମାଣ୍ଡ ମୁଁ ଫୁଲଫିଲ୍ କାହାର ଆଜି ପର୍ଯ୍ୟନ୍ତ କରିନି।
ଆଉ ଖାଲିଟାରେ ପଇସା ଦେଇ ଦଉଛନ୍ତି?
ହଁ, କାହିଁକି ଦେବେନି? ନିଶା ମହାରଣା ଖାଲି ଆଶା ଦେଖେଇକି ପଇସା ଗୁଡାକ ନେଇ ଚାଲିଛି।
ମୋର ଲାଇଭ୍ ଭିଉ କିଣି ଭାରି ଅସୁବିଧା ହଉଛି।
ଦେବି ଦେବି କହୁଛି।
ଏଇଭଳିଆ କେତେ ଦିନ ଚାଲିବ?
ଦେବି ଦେବି କହିକି ନେଇ ଚାଲିଛି।
ଲାଇଭ୍ ଭିଉଟା
ଏଇଭଳିଆ କେତେ ଦିନ ଚାଲିବ?
ଯେତେ ଦିନ ପର୍ଯ୍ୟନ୍ତ
ଦେଇ ଚାଲ।
ହଁ, କୁହନ୍ତୁ।
ଯେତେ ଦିନ ପର୍ଯ୍ୟନ୍ତ ସେମାନେ ପ୍ରଲୋଭନ ଦେଖେଇକି ଯେତେ ଦିନ ପର୍ଯ୍ୟନ୍ତ ଲୁଟି ପାରିବେ, ସେମାନେ ପ୍ରାୟତଃ ଏ ଓଡ଼ିଆ ଜିନିଷ ସେ ବୁଝିପାରିବେନି। ବାହାର ଲୋକ ଗୁଡ଼ାକ
ହଁ, ଓକେ।
କାଟିଲାଣି।
କହିଦେଲେ ତାଡ଼ି ହେଇଯିବ, ସେ ଓଡ଼ିଆ ଜିନିଷ ବୁଝିପାରିବେ।
Thank you, thank
ଆଚ୍ଛା, ଆପଣଙ୍କ ଠାରୁ ଅନ୍ୟ ଝିଅମାନେ କଣ ଶିଖିବେ?
you. ବିକାଶଟା ଧ।
କ'ଣ ଶିଖିବେ ଯେ ଗୋଟେ ସାହସୀ ନାରୀ, ଗୋଟେ ଷ୍ଟ୍ରଗଲର ଲାଇଫ ଗତି କରୁଥିବା ଗୋଟେ ନାରୀ।
ପଟେଇ ଚାଲ।
ବିକାଶ ଧ ଟିକେ।
ନାରୀ ହେଉଛି ଅବଳା ନୁହେଁ, ନାରୀ ହେଉଛି ଦୁର୍ବଳା ନୁହେଁ, ନାରୀ ହେଉଛି ମାନେ ସାହସୀ।
ହାତ ଗୋଡ଼ କଣ ହେଇଗଲାଣି।
ତେଣୁ କରିକି ଏଇ ଜିନିଷଟା ନିଶା ମହାରଣା କତିରୁ ଶିଖନ୍ତୁ ଯେ ଷ୍ଟ୍ରଗଲ୍ କରିକି ଲାଇଫକୁ କେଉଁ ପର୍ଯ୍ୟନ୍ତ ଉଠି ଆସେ। ଆମ ହାତ ପାହାନ୍ତାରେ ଆମେ କହିଦେଲେ ଆମ ଲାଇଫଟା ପଳେଇ ଆସେନି। ସେତିକି କଷ୍ଟ ଆଉ ଧୈର୍ଯ୍ୟ ସହିତ। ମାନେ ସମସ୍ତେ ପ୍ରାୟ ଦେଖ, ଗୋଟେ ଗୋଟେ ସିଚୁଏସନ୍ ଲୋକ ସୁଇସାଇଡ଼ କରିଦିଅନ୍ତି। ମୋ ମତରେ ସୁଇସାଇଡ଼ ନ କରିକି ଯଦି ଆମେ ଅପେକ୍ଷା କରିବା, ଅପେକ୍ଷାର ଫଳ ହିଁ ମିଠା ଥାଏ। ଏତିକି କହିବି।
ଆଚ୍ଛା ମ୍ୟାଡ଼ାମ,
ହଁ, ବ୍ରେକଅପ୍ ମୋର କେତେ ଜଣଙ୍କ ସହିତ ହେଇଛି, ଆଉ ମୁଁ କେତେ ହାତ କାଟି ଦେଖୁନ ଏଇଠି।
ହଁ, ହେଇଥିଲା।
ହଁ,
ଏବେ ଆପଣଙ୍କ ଫିଗର ଦେଖିକି, ଆପଣଙ୍କୁ ଦେଖିକି ସେମାନେ ବାପସ ଆସିବା ପାଇଁ ଚାହୁଁଛନ୍ତି?
ଏ ଭାଇ ମରି ଯାଉଛନ୍ତି।
କଣ କହୁଛନ୍ତି?
କହୁଛନ୍ତି ଆମେ ମାନେ ଏମିତି କଥା ହୁଅନ୍ତି ଯେ ବହୁତ କ୍ଲୋଜନେସ୍ ଟାଇପ୍ର, କିନ୍ତୁ ମୁଁ ସେ ବି ରସୁଲଗଡ଼ରେ ଗୋଟେ ଟୋକାକୁ ଭଲ ପାଉଥିଲି, ସେ ମୋତେ ଗାଣ୍ଡି ମାରିଦେଲା।
କିଏ କିଏ ମାନେ ପିଲାମାନେ? ହଁ।
ଆଉ କେତେ ବହୁତ ଜଣ ଅଛନ୍ତି, ହେଲେ କି ବହୁତ ଟୋକା ଅଛନ୍ତି ଯେଉଁଟାକି ହାର୍ଡ଼ଲି ଟିକେ ହେଇଯାଏ। ବାହାରେ ବି ଯେତେବେଳେ ରହୁଥିଲି ମୁମ୍ବାଇରେ, ଗୋଟେ ଟୋକା ସହିତ ଭଲ ପାଇବା ହେଇଯାଇଥିଲା।
ହୁଁ।
ତ ଇଭିନ୍ ତା ନାଁ ବି ଲେଖିଦେଇଥିଲି ହାତରେ। ତାପରେ ଆମ ଘରେ ଏମିତି ଶୋଧିଲେ ଯେ ମୁଁ ଲାଷ୍ଟକୁ ଫୁଲ କରିଦେଲି। ଦେଖୁନାହାନ୍ତି, ଏଇଠି ତା ନାଁ ଲେଖିଦେଲି। ଏଣୁ କରିକି ହେଇଗୁଡ଼ା ହେଇଯାଇଥାଏ, ଆଉ ଏମିତି ମନ ମନ ସହିତ ମିଶିଯାଏ, ଆଉ ଟିକେ ହେଇଗଲା ପରେ ସବୁ ହେଇଯାଏ। ଆଉ କିନ୍ତୁ ସେ ଲାଇନରେ ମୋର ଇଚ୍ଛା ନାହିଁ, ଏଇଥିପାଇଁ ମୋ ଇଚ୍ଛା ଶକ୍ତି ମରିଯାଇଛି।
ଆଚ୍ଛା। ନା।
ସେମାନେ ମୋତେ ଦିନକୁ ମୋର ଲକ୍ଷେ ଟଙ୍କା ହେଲେ ଚଳିବ।
କେତେ ଟଙ୍କା ଦରକାର ଦିନକୁ?
ଆଉ ବାହାରେ ବୁଲିବାଲି ସପିଂ କରିବି, ଖାଇବି, ଗାଡ଼ିରେ ବୁଲିବି, ପୁରା ଭଲ ଭଲ ପ୍ରିମିୟମ୍ ଗାଡ଼ିରେ ବୁଲିବି। ମର୍ସିଡିଜ୍ କଣ ମାଗଣା? ଆଗେ ଲକ୍ଷେ ଟଙ୍କା ପକା, ତାପରେ ମର୍ସିଡିଜରେ ବସିବି। ସତ କଥା।
କିନ୍ତୁ ଦବନି କିଛି, ଖାଲି ବୁଲିବ।
ଖାଲି ଦେଖେଇ ଦେଖେଇ, ଆଉ ଦବାଟି କ'ଣ ଅଛି? ଖାଲି ଦେଖେଇଲେ ତ ଲୋକ ପାଗଳ। ଆଉ ତାଙ୍କ ମନରେ ଆଶା ଥିବ, ନାଇଁ ନିଶା ମହାରଣା ଆମକୁ ଟିକେ ଦବ, ସେଇ ଭୋକଟା, ସେଇ ଆଶାଟା ରହିବ। ସେ ସବୁ ନବାକୁ ଚାହୁଁଛନ୍ତି କ'ଣ?
ସବୁ ନବାକୁ ଚାହୁଁଛନ୍ତି ଆପଣ?
ମୁଁ ଆଗ ଦେଖି ପାଗଳ, କିନ୍ତୁ ମୁଁ ଦଉନି କାହାକୁ।
ଦଉନ କାହାକୁ। ଦବ ଦବ ବୋଲି କହୁଛ, ହେଲେ ଦଉନ।
ମୁଁ ଖାଲି ଦଉନି କାହାକୁ, ସତ କଥା।
ଆଚ୍ଛା, ଆପଣ ଶୁଣିବାକୁ ପାଇଲେ ଆପଣ ବିగ్ ବସ୍କୁ ଯାଉଛନ୍ତି।
ବିగ్ ବସ୍କୁ, ଓ ମାଇ ଗଡ୍, ଏଇ କଥା ନା ମୋ ବୟଫ୍ରେଣ୍ଡ ମୋତେ କହିଥିଲା, କହିଲେ ଧନ ଏଇଟା ସବୁ ଛାଡ଼ିଦେ, ଯା ତୁ ବାହାରକୁ ପଳା, ସିଆଡ଼େ ଫିଲ୍ମ କରିବୁ, ଓଡ଼ିଶା ଲୋକ ଦେଖିକି ପୁରା ମରିଯିବେ।
ହଁ।
ଏଇ ଜିନିଷଟା ମୋତେ କହୁଥିଲେ। ଆଉ ଯଦି ସେମିତି କିଛି ଆମ ସଲମାନ ଖାଁ, ଯାହାକୁ ମୁଁ ବହୁତ ଭଲ ପାଏ, ସାରା ଓଡ଼ିଶାବାସୀ ଭଲ ପାଆନ୍ତି, ଯାହା ପାଇଁ ପାଗଳ, ଆଉ ଯଦି ସେ ମୋତେ ଯଦି ଗୋଟେ ସୁବର୍ଣ୍ଣ ସୁଯୋଗ କେବେ ନା କେବେ ଲାଇଫରେ ଦିଅନ୍ତି, ତାହେଲେ ବିଶ୍ୱାସ କରନ୍ତୁ ମୁଁ ତାଙ୍କୁ ମାନେ ଚଢ଼ିଯିବି ସିଧା। ସତ କଥା କହୁଛି, ସଲମାନ ଖାଁ।
ସଲମାନ ଖାନ ସାମ୍ନା ପଡ଼ିଗଲା।
କାହା ଉପରେ?
ଆଉ ମୁଁ ମାନେ କାହାକୁ ତ ଦଉନି, ମୁଁ ମାନେ ସଲମାନ ଖାଁ ରାଜି ହଉ କି ନ ହଉ ତା ଉପରେ ଚଢ଼ିକି କରିବି ମୁଁ।